ଦେଖନ୍ତୁ, 5T initiative ପରେ ଏବଂ ମୋ ସରକାର କାର୍ଯ୍ୟକ୍ରମ ପରେ ଆମେ ଯେତେବେଳେ ନିଷ୍ପତ୍ତି କରିଛୁ କି ବେନିଫିସିଆରୀମାନଙ୍କ ପାଖରେ ନିକଟତର ହେବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ସେଇଟା ବି ଆମ ପାଖରେ ଠିକ୍ ଭାବରେ ପହଞ୍ଚୁ, ସେଇଥିପାଇଁ ଆମେ ଏ କଲ୍ ସେଣ୍ଟରର ବ୍ୟବସ୍ଥା କରେଇଛୁ। ଯେଉଁ କଲ୍ ସେଣ୍ଟର ଜରିଆରେ ଆମେ ବେନିଫିସିଆରୀମାନଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ରଖିକି ଆମେ ସେମାନଙ୍କ ସମସ୍ୟାକୁ ବି ବୁଝିପାରିବୁ। ତା ସହିତ ବି ଯଦି କୌଣସି ବ୍ୟକ୍ତିଙ୍କର କିଛି କମ୍ପ୍ଲେନ୍ ଥାଏ, ସେମାନେ ମଧ୍ୟ ଆମ ଦୃଷ୍ଟିକୁ ଆଣିଲେ ଆମେ ତା ବିରୁଦ୍ଧରେ ମଧ୍ୟ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ ବା ପଦକ୍ଷେପ ନେବୁ। ତେଣୁକରି ସେଇଥିପାଇଁ ଏ ନିଷ୍ପତ୍ତି ହେଇଛି। ମୁଁ ଭାବୁଛି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସାଧାରଣ ଲୋକ ବେନିଫିସିଆରୀଙ୍କ ସହିତ ସରକାର ଆହୁରି ନିକଟତର ହେବା ପାଇଁ। ନାଇଁ, ଏକଥା ନୁହେଁ। ଦେଖନ୍ତୁ, ଅଭିନବ ଉପାୟରେ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଧୀରେ ଧୀରେ ନେବା ପାଇଁ ଯାଉଛୁ ସମୟ ଚକ୍ରରେ, ଏବଂ ଆଜିକା ଦିନରେ ମଧ୍ୟ ଆମେ ଲୋକଙ୍କୁ କେମିତି ଆହୁରି ଅଧିକ ସୁବିଧା ସୁଯୋଗ ଦେଇପାରିବୁ, ସେମାନେ ଆମ କଥାକୁ ତାଙ୍କ ପାଖରେ ରଖିପାରିବୁ ଏବଂ ସେମାନଙ୍କ କଥାକୁ ଆମେ କେମିତି ଠିକ୍ସେ ଜାଣିପାରିବୁ, ସେଇଥିପାଇଁ ଏ ବ୍ୟବସ୍ଥା।